Vlog, welcome to my guys. ନା ନା ନା, hello channel, welcome to my guys.
क्या कहना क्या चाह रहे हैं भाई आप?
Hello guys, welcome to my new vlog. ତ ମୁଁ ମୋ ନୂଆ ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ମୋର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ସମସ୍ତେ ଜିରୋରୁ ହିଁ ଷ୍ଟାର୍ଟ କରିଥାନ୍ତି, ତ ମୁଁ ବି ଏଇ ଯେଉଁ ମୋ ୟୁଟ୍ୟୁବ୍ ଚ୍ୟାନେଲଟା ଜିରୋରୁ ଷ୍ଟାର୍ଟ କରୁଛି। ତ ଆପଣମାନେ ସମସ୍ତଙ୍କର ସପୋର୍ଟ ନିହାତି ମୋତେ ଦରକାର। ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କୁ ସବୁବେଳେ ନୂଆ ନୂଆ ଭ୍ଲଗ୍ ଆଣିକି ଦେବି। ଭ୍ଲଗ୍ ରିଲେଟେଡ୍ ଭିଡ଼ିଓ ସବୁବେଳେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପାଇବେ। କେବେ ବି ଆପଣମାନଙ୍କୁ କାହାକୁ ଦୁଃଖ ଦେବିନି। ସବୁବେଳେ ଭଲ ଭଲ ଭ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ସେତିକି ଟ୍ରାଏ ତ ଆପଣମାନଙ୍କ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ନିଜ ଇଣ୍ଟ୍ରୋ ଦେଇଦେଉଛି। ମୁଁ ରାଜା ମଙ୍ଗରାଜ, I am from Nimapada. ମୁଁ ନିମାପଡ଼ାର ଟୋକା। ଆପଣମାନେ କହିପାରିବେ ଯେ ନିମାପଡ଼ାର ଟୋକା ମୁଁ। ତ ଆପଣମାନେ ସମସ୍ତେ, ମୁଁ ଚାହେଁ ମୋ ନିମାପଡ଼ାବାସୀ ସମସ୍ତେ ମୋତେ ସେତିକି ସପୋର୍ଟ କରନ୍ତୁ, ତ ଯେମିତି ମୋ ଭ୍ଲଗ୍ ଚ୍ୟାନେଲଟି ଡେଭଲପ୍ କରିବ। ମୁଁ ନୂଆ ନୂଆ ଭ୍ଲଗ୍ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ଆଣିକି ଆପଣମାନଙ୍କୁ ମନୋରଞ୍ଜନ କରିପାରୁଥିବି। ତ ସେତିକି ମୋ ପାଇଁ ଯଥେଷ୍ଟ। ତ ଆଜିର ମୋର ଭିଡ଼ିଓର ଟପିକ୍ ହେଉଛି ଅଷ୍ଟପ୍ରହରୀ। ଆମର ଆଠଟି ପ୍ରହରୀକି ନେଇ ଗୋଟେ ଦିନରେ 8 ତିରି 24, 24 ଘଣ୍ଟାରେ ଆଠଟି ପ୍ରହରୀକୁ ନେଇ ଅଷ୍ଟପ୍ରହରୀ ବୋଲି ଗୋଟେ ଭଗବାନ ଠାକୁରଙ୍କର ଗୋଟେ ଅନୁଷ୍ଠାନ ହୋଇଥାଏ। ତ ସବୁ ଗାଁ ମାନଙ୍କରେ ଏଇଟା ହୋଇଥାଏ, ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କ ଗାଁରେ ବି ହୋଇଥାଏ। କିନ୍ତୁ ଆପଣ କହିବେ ଏଥିରେ ତ ଡିଫରେଣ୍ଟ କ'ଣ? ଆମ ଗାଁରେ ବି ତ ଅଷ୍ଟପ୍ରହରୀ ହେଉଛି, ତମ ଗାଁରେ ହେଉଛି, ଏଥିରେ ଡିଫରେଣ୍ଟ କ'ଣ? ଆଜ୍ଞା, ଡିଫରେଣ୍ଟଟା ଟିକେ ହେଉଛି ଏଇ ଜିନିଷ ଯେ ଆପଣମାନଙ୍କ ସମସ୍ତଙ୍କର ଯେଉଁ ଅଷ୍ଟପ୍ରହରୀଟି ପଡ଼ୁଛି 3 ଦିନ, ଆମର ବି ସେଇ 3 ଦିନ। କିନ୍ତୁ ଅଗିଜଳା ପୂର୍ଣ୍ଣମୀ ଆମର ଓଡ଼ିଆମାନଙ୍କର ଗୋଟେ ପର୍ବ, ଆପଣମାନେ ସମସ୍ତେ ଜାଣିଥିବେ। ତ ଅଗିଜଳା ପୂର୍ଣ୍ଣମୀର ପରଦିନ ଆମର କୀର୍ତ୍ତନ ହୁଏ ବା ଅଷ୍ଟପ୍ରହରୀର ଦିନଟା, ଆଉ ତା ପୂର୍ବ ଦିନ ଯେଉଁ ଅଧିବେଶନ ବା ପାଣି ତୋଳା ବୋଲି ସମସ୍ତେ କହିଥାନ୍ତି, ତ ସେଇ ଦିନ ହେଉଛି ଅଗିଜଳା ପୂର୍ଣ୍ଣମୀ। ମାନେ ମୁଁ ଆଜିର କଥା କହୁଛି, ଆଜି ହେଉଛି ଅଗିଜଳା ପୂର୍ଣ୍ଣମୀ। ତ ଆଜି ଆମର ହେଉଛି କଳସ ବୁଡ଼ା ବା ଯେଉଁ ପାଣି ଉଠା ବା ଅଧିବେଶ ବୋଲି କହନ୍ତି, ତ ସେଇଟା ହେଉଛି ଆଜି। ତ ଆଜି ଆମେ ଅଗିଜଳା ପୂର୍ଣ୍ଣମୀ ଦେଖିବା, ତାପରେ କୀର୍ତ୍ତନ ଦେଖିବା, କୋଉ ଟାଇପ୍ର ଆମ ଗାଁରେ ସେଲିବ୍ରେସନ ଆମେ କରୁଛୁ ଅଷ୍ଟପ୍ରହରୀ, ସେଇଟା ବି ମୁଁ ଆପଣମାନଙ୍କ ସମସ୍ତଙ୍କୁ ଦେଖେଇବି। ଆଉ ଅଷ୍ଟପ୍ରହରୀର ଶେଷରେ ତ ନିହାତି ଗୋଟେ ଜିନିଷ ଅଛି, ଯୋଉ କାଦୁଅରେ ଗଡ଼ାଗଡ଼ି, ସେଇଟା ତ ଗାଁ ପିଲାଙ୍କର ନିହାତି ଦରକାର, ଆପଣ ସମସ୍ତେ ଜାଣିଥିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତେ ଜାଣିଥିବେ, ଆପଣଙ୍କ ଗାଁରେ ବି ହଉଥିବ। ତ ଡିଫରେଣ୍ଟ କ'ଣ ନା ଆପଣଙ୍କ ଗାଁ ଅଲଗା, ମୋ ଗାଁ ଅଲଗା। ତ ମୋ ଗାଁର ସେଲିବ୍ରେସନ ଆମେ କେମିତି ଅଷ୍ଟପ୍ରହରୀ କରୁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆପଣ କହିବେ କାହା ଗାଁର ଅଷ୍ଟପ୍ରହରୀ କେତେ ଭଲ। ରାତିଟି ତ ବହୁ ବଢ଼ିଆ ଥିଲା। ଆମେ ପ୍ରଥମେ ଗୋଟେ ବାଣ ଫୁଟେଇଲୁ, ଆଉ ଭାଇମାନେ ତ ସେପଟ ସାଇଡ୍ରେ ଅଗି ରେଡି କରିଦେଇଥିଲେ। ଅଗିରେ ନିଆଁ ଲଗେଇଲେ ଆଉ ତାକୁ ଏନ୍ଜୟ କଲୁ। ତ ଫାଇନାଲି ଆମେ ଅଗିଜଳା ସାରି ଗାଡ଼ିଆ କୂଳରେ ପହଞ୍ଚିଲୁ, ଆଉ ଭାଇନା ତାଙ୍କର ରୀତିନୀତି ବିଧି ଅନୁଯାୟୀ ପୂଜା କରିବାରେ ଲାଗିଲେ ଏବଂ ପ୍ରତ୍ୟେକ କଳସ ଗୁଡ଼ିକ ରେଡି କଲୁ। ସବୁ ଦାଦା ଭାଇମାନଙ୍କୁ ତାଙ୍କର କଳସ ଧରାଇ ଦିଆଗଲା। ତାପରେ ସେ ଧୀରେ ଧୀରେ ଗାଡ଼ିଆରେ ବୁଡ଼ଟେ ପକାଇଲେ ଆଉ ନିଜ କଳସ ଭରି ଆମେ ରେଡି ହେଇଗଲୁ ଗାଁକୁ ଯିବାକୁ। ଗୋଟେ ଜବରଦସ୍ତ ଅନ୍ଦାଜରେ ଶଙ୍ଖ ଫୁଙ୍କି ଗୁଡୁ ଭାଇ ସ୍ୱାଗତ କଲେ କଳସ ବୁଡ଼େଇଥିବା ଭାଇମାନଙ୍କୁ। ସବୁ କାମ ସାରି ଆମେ ଚାଲିଲୁ ଏବେ ଶୋଇବାକୁ। ତ ସକାଳେ ଭେଟ। ତ ଫାଇନାଲି ଆଜି ସେ ଦିନ ଆସିଯାଇଛି, ମାନେ ଆଜି ହେଉଛି କୀର୍ତ୍ତନର ଦିନ। ମୁଁ ଦେଖନ୍ତୁ ପୁରା ସକାଳୁ ପୁରା ଗାଧୁଆ ପାଧୁଆ କରି ପୁରା ରେଡି ହେଇ ପୁରା ବାହାରି ପଡ଼ିଲିଣି। ଯିବି ଠାକୁରଙ୍କୁ ସେଠି ଦର୍ଶନ କରିବି, ମୁଣ୍ଡିଆଟେ ମାରିବି। ତାପରେ ଆପଣଙ୍କୁ ତାପରର ସବୁ ତକ ଫୁଟେଜ ତକ ଆପଣଙ୍କୁ ଦେଖେଇବି ଯେ କେମିତି କ'ଣ ଆମ ଗାଁରେ କୀର୍ତ୍ତନ ଫୀର୍ତ୍ତନ। ତ ସବୁ ଅବଭିୟସଲି ସମସ୍ତଙ୍କ ଗାଁରେ କୀର୍ତ୍ତନ ହେରିକା ହୁଏ। ତ ଆମ ଗାଁରେ କେମିତି, ଆମ ଗାଁ ଲୋକ ତ ଡିଫରେଣ୍ଟ ନା, ଆମ ଗାଁ ଲୋକ କେମିତି କୀର୍ତ୍ତନ କରୁଛନ୍ତି, ତ କୀର୍ତ୍ତନର ଷ୍ଟାଇଲଟା ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ସେ ଜାଗାକୁ ଗଲେ ଜଣାପଡ଼ିବ କ'ଣ ହେଉଛି ସେଠାରେ। କ'ଣ ହଉଛି? ଅଷ୍ଟପ୍ରହରୀ ହଉଛି। କ'ଣ ହଉଛି? ବଡ଼ ପାଟିରେ କହ। ତୁ କହୁନୁ କହ, ଅଷ୍ଟପ୍ରହରୀ ହଉଛି ଏଠି। ଆଉ ଥରେ କହ। ଏଠିକି ଅନଉନୁ, ତତେ ସେ ଡାକୁନ୍ତି ହେଇଛି, କ'ଣ କହୁନ୍ତି? ସମସ୍ତଙ୍କ ମଝିରେ କୀର୍ତ୍ତନ କରୁଥିବା ଏ ପିଲାଟିର କୀର୍ତ୍ତନ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତ ଦେଖନ୍ତୁ ଇଏ କୋଉ ଷ୍ଟାଇଲରେ କୀର୍ତ୍ତନ କରୁଛି।
ସବୁର ଶେଷରେ ଗୋଟେ ମସ୍ତ ଆଉ ଟେଷ୍ଟି ଖାଇବାଟି ତ ନିହାତି ଦରକାର। ତ ଆପଣ ତ ଏବେ ଦେଖିପାରୁଥିବେ। ଭାଇମାନେ ଓ ଭଉଣୀମାନେ, ଏତିକିରେ ବି ସରିନି। ଏ କକା ନାମରେ ପରିଚିତ ଏଇ ଯୋଉ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ତାଙ୍କର ହନୁମାନ ନୃତ୍ୟ ଦେଖିଲେ ଆପଣ ବି ଟିକେ ଡ୍ୟାନ୍ସ ନ ହବ ତାହେଲେ ବିନା ବରରେ ବାହାଘର ଭଳି ଲାଗିବ।
DJ VT Brothers.
ନାଚ କରିସାରିବା ପରେ ସମସ୍ତେ ଆମେ ଚାଲିଲୁ ଜେଜେ ଜେଜାର କଳସକୁ ପାଣିରେ ଫୋପାଡ଼ିବାକୁ। ଅଷ୍ଟପ୍ରହରୀର ଏଣ୍ଡ ବେଳକୁ ଆମ ପାଇଁ ଥିଲା ଭାତ, ଡାଲମା, କ୍ଷୀରି, ଖଟା। ତ ତାକୁ ଖାଇଲୁ ଆଉ ଚିଲ୍ ନିଦରେ ଶୋଇଲୁ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଖୁସିର ଆଉ ଶାନ୍ତି ଶୃଙ୍ଖଳାର ସହିତ ଆମ ଅଷ୍ଟପ୍ରହରୀଟି କଟିଛି। ଯେତିକି ଦୁଃଖ ଲାଗୁଛି ଏଇଥିପାଇଁ ଯେ ଏଇ 3 ଦିନ ବହୁ ମଜାମସ୍ତିରେ ଆମେ କାଟୁଥିଲୁ, କିନ୍ତୁ ସେଇଟା ତ ଆଉ ହେଇପାରିବନି। ଆଉ କିନ୍ତୁ କ'ଣ କରିବା, ସେଇଟା ତ ତା ନିୟମ ହେଉଛି, ସେ 3 ଦିନ ହବ ମାନେ ସେଇ 3 ଦିନ ହିଁ ହବ। ଆଉ ଆର ବର୍ଷକୁ ପୁଣି ଅପେକ୍ଷା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଯଦି ଏଇ ଭିଡ଼ିଓଟି ମୋର ପସନ୍ଦ ଆସୁଛି, ତ ଭିଡ଼ିଓରେ ଗୋଟେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ମୁଁ ସବୁବେଳେ ଆପଣଙ୍କ ପାଇଁ ନୂଆ ନୂଆ ଭ୍ଲଗ୍ ରିଲେଟେଡ୍ ଭିଡ଼ିଓ ମୋ ଚ୍ୟାନେଲରେ ଆଣିପାରେ ଆଉ ଆପଣଙ୍କୁ ଆପଣଙ୍କର ଏଣ୍ଟରଟେନମେଣ୍ଟ ମୁଁ 100% କରିପାରେ। ତ ସେତିକି ଭରସା ମୋ ଉପରେ ରଖନ୍ତୁ।